ସରପଞ୍ଚ ଆର୍ ଜିଲ୍ଲା ପରିଷଦ ସଭ୍ୟା କର ସ୍ଵାମୀ ମାନକର ଗଣ୍ଡଗୋଳ ଘଟନା। ଟାଙ୍ଗରପାଲି ବ୍ଲକ ଅଧୀନରେ ଥିବାର ଯୋଗୀମାଲ ପଞ୍ଚାୟତ ଆର୍ ଟାଙ୍ଗରପାଲି କ ଜିଲ୍ଲା ପରିଷଦ ସ୍ୱାମୀ ମାନକର ଗଣ୍ଡଗୋଳ ଘଟନା ଏହାଦେ ଗୁଟେ ଦୁସରା ମୋଡ଼ ଆଡ଼କେ ନେଇଛେ। ଆଘନୁ ଭସ୍ମା ଥାନାନେ ସରପଞ୍ଚଙ୍କର ସ୍ୱାମୀ ସତମନ ଭୋଇ ଜିଲ୍ଲା ପରିଷଦଙ୍କର ସ୍ୱାମୀ ଅମିତ ପଟେଲ ନାଁରେ ଏତଲା ଦେଇଥିବାର ବେଲକେ ଗଲାକାଲ ଜିଲ୍ଲା ପରିଷଦଙ୍କର ସ୍ୱାମୀ ଅମିତ ପଟେଲ ସରପଞ୍ଚଙ୍କର ସ୍ୱାମୀ ସତମନ ଭୋଇ ନାଁନେ ପାଲଟା ଏତଲା ଦେଇଛନ୍। ହଁ ଆଜ୍ଞା, କଥାଟା ଟିକେ ଆପଣଙ୍କୁ ଗୁନ୍ଦଲିଆ ଗୁପା ଲାଗିପାରେ, ହେଲେ ଘଟଣାଟା ଏଭେ ଇ ପ୍ରକାର ମୋଡ଼ ନେଇଛେ, ଯେନ୍ଥିର୍ ଲାଗି କି ଭସ୍ମା ପୋଲିସ ଆର୍ ଗୁଟେ ମାମଲା ରୁଜୁ କରି ତଦନ୍ତ ଚଲେଇଛେ। ଇହାଦେ ଇ ଘଟଣା ଉପରେ ଯୋଗୀମାଲ ଅଞ୍ଚଳରେ ଗୁଟେ ଚର୍ଚ୍ଚାର ବିଷୟ ପାଲଟିଛେ। ତ ଏଇ ଘଟଣା ଉପରେ ସରପଞ୍ଚଙ୍କର ସ୍ୱାମୀ ଆର୍ ଜିଲ୍ଲା ପରିଷଦଙ୍କର ସ୍ୱାମୀ କାଣା କହୁଛନ୍, ଆସୁନ୍ ଶୁନମା।
ମୋର୍ ନାଁ ସତମନ ଭୋଇ, ମୁଇଁ ଗୁଲଠାନେ ଆଉ ମାନେ ୱାଇଫ୍ ଅଛନ୍ ଯୋଗୀମାଲର ମାନେ ସରପଞ୍ଚ, ତାଙ୍କର ହଜବେଣ୍ଡ ବି।
ଆଚ୍ଛା, ଆପଣଙ୍କର ଯେନ୍ ଗୁଲଠାରେ ଯେନ୍ କାଜୁ ବଗିଚା କାଟବାର୍କେ ନେଇକିରି ଯେନ୍ ଝାମେଲାଟେ ଉଠିଛେ, ତାର ଉପରେ କାଣା କହିବେ?
କାଜୁ ବଗିଚା ତ ମୋର୍ କିଛି ମାନେ ସମ୍ପୃକ୍ତି ନିନ। କାଜୁ ବଗିଚା ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ, ସେ କାଜୁ ବଗିଚା ତାଙ୍କର, ତାମାନେ କେନ୍ତା କରବେ ସେ ବୁଝିପାରବେ, ସେନେ ମୋର୍ କିଛି ସମ୍ପୃକ୍ତି ନିନ।
ଆଚ୍ଛା, ତ ତାକେ ନେଇକିରି ଯେନ୍ ଆପଣ ଯେନ୍ ଜଣଙ୍କର ନାଁରେ ଥାନାରେ ଏଫଆଇଆର ଦେଲେ ସେଟା?
ନା, ସେ ବିଷୟ ସେ ମୋତେ ଫୋନ୍ କରିକିରି ମାନେ କହିଲେ ସେ କାଜୁ ଇଏ କେତେ ମାନେ ବିକ୍ରି ହୋଇଛୁ, କେତେ ଟଙ୍କା ମାନେ ଇଏ ହେଇଛୁ। ମୁଇଁ ସେନେ ମୋର୍ କିଛି ସମ୍ପୃକ୍ତି ନିନ କହିଲି। ଆଉ ସେ ଆସିକିରି ଘର୍ ନେକା ମାନେ ବିଭିନ୍ନ ପ୍ରକାର ଆସିକିରି 7-8 ଲୋକ ଧରିକିରି, ଯେନ୍ଟାକି ଆମର ବେଲବତୀ ପଟେଲର ହଜବେଣ୍ଡ ଅଛନ୍, ସେ ଆସିକିରି ମୋର୍ ଘର୍ ନେ ଆସିକିରି ବିଭିନ୍ନ ପ୍ରକାର ମାନେ ଅସଭ୍ୟ ଭାଷା ଗାଲି ଗୁଲଜ କରିଛନ୍। ସେଥିର୍ଲାଗି ମୁଇଁ ଏଫଆଇଆର୍ଟା ଦେଲି।
ମୋର୍ ନାଁ ଅମିତ କୁମାର ପଟେଲ, ମୁଇଁ ନିଆଲିପାଲି ଜିପିର ଲୋକ। ଆଉ ମୁଇଁ ଗତ 11 ତାରିଖ 9 ମାସ 2024 ଦିନେ ଗୋଟେ ଆମର ଏରିଆତେ ଘଟଣାଟେ ହେଲା, ଯେନ୍ଟାକି ଯୋଗୀମାଲ କାଜୁ ଫିଲ୍ଡ କହିକିରା ଅଛି, ଗୁଲଠା ଫିଲ୍ଡ କହିକିରା। ସେ ବିଷୟରେ ମୁଇଁ ସେନ ସରପଞ୍ଚ ଆମର ମାନେ ଶ୍ରୀମତୀ ଆମର ସୌଦାମିନୀ ଭୋଇ କେ କଣ୍ଟାକ୍ଟ କରବାର୍ ଲାଗି, ଯୋଗାଯୋଗ କରବାର୍ ଲାଗି ଚେଷ୍ଟା କଲି। ଆଉ ତାଙ୍କର ହଜବେଣ୍ଡର ଫୋନ୍ରେ ମୁଁ ନମ୍ବରଟା ଲଗାଲି ଯେ ଆପଣଙ୍କର ଯେନ୍ ମାନେ ଗୁଲଠା କାଜୁ ଫିଲ୍ଡରେ ଯେନ୍ ଯୋଗୀମାଲ ଜିପିନୁ କେନ୍ତା ଗଛକୁଟ ଗୁଡ଼ାକ ଆମର ହେକ୍ଟର ହେକ୍ଟର ଗଛକୁଟ କାଜୁ ଫିଲ୍ଡର କଟା ହେଲା, ଆପଣ କିଛି ଜାନିଛନ୍ କେଁ? ବୋଇଲେ ସେ ମୋତେ ଇଆଡ଼େ ସିଆଡ଼େ କହିଲେ, ହଁ ସେଟା ଆମର ବିଷୟ। ଆଉ ଆମେ ଆମ ଜିଲ୍ଲା ପରିଷଦର ନାଁ ବି ଧରଲୁ ଯେ ଆମର ଜିଲ୍ଲା ପରିଷଦ ବି ଚାହୁଁଛନ୍ ଯେ ଆପଣ ଆମକେ ସେଠି ଟିକେ କ୍ଲାରିଫାଏ କରୁନ୍ ବିଷୟଟା କେନ୍ତା ଗଛ କାଟିଲେ କାଁ, ଯେହେତୁ ଆପଣଙ୍କର ଜିପି ଆପଣ ଜିପିର ତ ମୁଖ୍ୟ ହାତ ହୋଇଗଲା। ହେଲେ ସେନା ଆମକେ ସରପଞ୍ଚ କଥା ନି ଲାଗିକିରା ତାଙ୍କର ଡେମୋ କି ତାଙ୍କର ମାନେ ଆମର ତାଙ୍କର ହଜବେଣ୍ଡ ଆମକେ ତାଙ୍କର ଦ୍ୱାରବନ୍ଦ ନେନ ଆମକେ ଅଟକେଇକିରା ଆମର ସଙ୍ଗେ ଉଲ୍ଟା ବଚସା ବଚସି ହେଇକିରା ଆମକେ ଥାନାନେ କେସ୍ ଦେଲେ। ବୋଲେ ଆମେ ଗୋଟେ ଜନସାଧାରଣ, ଆମର ମନରେ ଯେନ୍ଟା ପ୍ରଶ୍ନ ହେଲା, ଆମେ ସରପଞ୍ଚ କେ ହେଲା, ସମିତି ମେମ୍ବର କେ ହେଲା, ଜିଲ୍ଲା ପରିଷଦ କେ ହେଲା, MLA କେ ହେଲା, କି ଆମର ଯେତିକି ଜନପ୍ରତିନିଧି ଅଛନ୍, ପଚରାବାରଟା ଆମର ଭୁଲ କି? ଯଦି ପଚରାବାରଟା ଯଦି ଭୁଲ ନୁହେଁ, ସେ ଆମକେ ଇଡ଼ିୟଟ୍ ଭଳିଆ କଥା କାହିଁ କହୁଛୁ, ତୋର ଜାନବାର କିଛି ଅଧିକାର ନାଇନ, ତୁଇ କାଣା ମୋର କରିପାରିବୁ କହିବେ। ବହୁତ ଆଜ୍ଞା ଅସାଧ୍ୟ ସେ କଥା ଗୁଡ଼ାକ କହିବିନି ସବୁ ଜିନିଷଟା। ଆଉ ଆମକେ ବହୁତ ଇଏ ଲାଗଲା ବୋଲିକିରା ଫେର୍ ଆଜି ଆମେ ଥାନାକେ ଆସିଛୁ। ଏଇଟା ଆରେ ଥାନା ଆଇନର ସାହାରା ଦ୍ୱାରସ୍ଥ ହେଇଛୁ, ଏଥିରେ ଉଚିତ ଆମକେ ନ୍ୟାୟ ମିଲୁ କହିକିରା। ଆଉ ଆଜକାଲ ତ ସରକାର ବି ଆପଣଙ୍କର ସରପଞ୍ଚର ଯଦି ଯେଉଁ ଯେକୌଣସି କି ଅନ୍ୟ କୌଣସି ଜନପ୍ରତିନିଧିର ଯେ ବି କୌଣସି ଯଦି କିଛି ସେଥିରେ ଅଫିସିଆଲ ଏ କରବା ହେଲେ।
ସୁନ୍ଦରଗଡ଼ନୁ କାଲୁ ସିଂଙ୍କ ରିପୋର୍ଟ, ଦହନା ଟିଭି।